ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ସେଣ୍ଟ-ମାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ରିଆଡମିସନ ଫି, ବସ୍ ଫି ଓ ହଷ୍ଟେଲ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିବା ଦାବିରେ ଅଭିଭାବକଙ୍କ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରାଥମିକ ଚେତାବନୀ। କୋଭିଡ ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାରବାରକୁ ବିରୋଧ କରି ଶତାଧିକ ଅଭିଭାବକ ଓ ଅଭିଭାବିକା ସ୍କୁଲ ସମ୍ମୁଖରେ ଚେତାବନୀ ଦେଇଥିଲେ। ସ୍କୁଲର ପରିସରରେ ଫିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଦୀର୍ଘ ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ହାଇକୋର୍ଟ ଏବଂ ସରକାରଙ୍କ ଗାଇଡଲାଇନ ସଠିକ ଭାବେ ପାଳନ କରୁନଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ଠିକ୍ ସେହି ସମୟରେ ଅଭିଭାବକ ସଂଘ ମଧ୍ୟ ସେଠାରେ ଯୋଗଦେଇ ଅଭିଭାବକମାନଙ୍କ ମନୋବଳକୁ ଦୃଢ଼ କରିଥିଲେ। ସେପଟେ ସ୍କୁଲରେ ଆସନ୍ତା ଶନିବାର ଭିତରେ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରିବାକୁ କହିଥିଲେ। କିନ୍ତୁ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସ୍କୁଲ କର୍ତ୍ତୃପକ୍ଷ ତଥା କର୍ମଚାରୀ ଅମିୟ ଶତପଥୀଙ୍କୁ ସ୍କୁଲ ବହି ବିକ୍ରି ଏବଂ ଏନ୍ଓସି ନଥିବା ପ୍ରଶ୍ନରେ କିଛି ଉତ୍ତର ମିଳିନଥିଲା। ପରବର୍ତ୍ତୀ ଆଲୋଚନା ମାଧ୍ୟମରେ ଜଣାଇବେ ବୋଲି କହିଥିଲେ। ଏହି ପ୍ରତିଶ୍ରୁତି ପାଇବା ପରେ ଅଭିଭାବକ ଏବଂ ଅଭିଭାବକ ସଂଘ ଚେତାବନୀରୁ ଓହ୍ଲାଇଥିଲେ।
କାଲି ବିଇଓ ତାଙ୍କୁ ଇନଫର୍ମେସନ କଲେ, ଏବେ ଡିଇଓ ବି ତାଙ୍କୁ କହିଲେ ଆପଣ you have no right to stop the ମାନେ ରେଜଲ୍ଟ ଅଫ୍ ଏ ଷ୍ଟୁଡେଣ୍ଟ। ମାନେ ଏଇଟା ଗୋଟେ ଆପଣଙ୍କର ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଏଇଟା ଆପଣଙ୍କର ପୁରା ଭୁଲ ହେଉଛି। କିନ୍ତୁ ସେଇଟାକୁ ସେ କହୁଛନ୍ତି ଆମର ଏମାନେ ଫିସ୍ ଦେଇନାହାନ୍ତି। ମାନେ ପ୍ୟାଣ୍ଡେମିକ୍ ପିରିୟଡ଼ ଆପଣ ଯଦି କରେକ୍ଟ ଫିଗର ଦେବେ, ଗାର୍ଡ଼ିଆନ୍ ମାନେ ଫିସ୍ ଦେଇଦେବେ, ସେଥିରେ ଆଉ ଅସୁବିଧା କ'ଣ ରହିଲା? ଏଇଟା ଆପଣ କିନ୍ତୁ କ'ଣ ଜବରଦସ୍ତି ଗୋଟେ ପିଲାଙ୍କୁ ଜବରଦସ୍ତି ସ୍କୁଲ ଫିସ୍ଟାକୁ ଆଦାୟ କରିବା ପାଇଁ ସେମାନେ ଚାହୁଁଛନ୍ତି।
ମୁଁ ଅମିୟ ଶଙ୍କର ଜେନା।
ହଁ, ତ ଅମିତ, ତ ଆଜି ଯୋଉ ଅଭିଭାବକ ମାନଙ୍କର ଆକ୍ଟିଭ ଦେଖୁଥିଲେ ଏବଂ ସେମାନଙ୍କର ଦାବି ବିଭିନ୍ନ ପ୍ରକାର ରହୁଛି, କ'ଣ ନିଷ୍ପତ୍ତି ନିଆହେଲା ସ୍କୁଲ ତରଫରୁ, କ'ଣ ରଖାହେଇଛି?
ନା, ଆକ୍ଚୁଆଲି କିଛି ଆଜି ଚାଲିଥିଲା ମିଟିଂ, ପ୍ୟାରେଣ୍ଟସ୍ ମାନଙ୍କର କିଛି ଇଏ ଥିଲା, ବିଜି ଥିଲେ ସେମାନେ। ପୁଣି ଆଉ ଗୋଟେ ଡେଟ୍ ଦିଆହେଇଛି, ଇନ୍ ଫ୍ୟୁଚର ଆମେ ଆଉଥରେ ବସିବୁ। ଆଉ ତାପରେ ଏଇଟା ଇନକମ୍ପ୍ଲିଟ୍ ମିଟିଂ ଥିଲା ଆଜି, ତାପରେ ଆଉଥରେ ବସିଲେ ଯାହା।
ଯେ ସରକାରଙ୍କ ନିୟମ ଅଛି, ଗାଇଡଲାଇନ ସେ ପୁରାପୁରି ଫେଲ୍ ହେଉଛି ବୋଲି ସେ ଅଭିଭାବକ
ନାଇଁ, ଆକ୍ଚୁଆଲି ମୁଁ ବେଶୀ କିଛି ଏବେ ତା ବିଷୟରେ ଜାଣିନି, କହିପାରିବିନି। ବଟ୍ ଆଉଥରେ ଆମେ ପ୍ୟାରେଣ୍ଟ ମାନଙ୍କ ସହିତ ବସିବୁ, ଆମ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆଉଥରେ ବସିବୁ।
ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେବା ପରେ କାର୍ଯ୍ୟକାଳ କଣ ପାଇଁ ଆପଣ ବିଦ୍ୟାଳୟରେ କରାଯାଉନି ବୋଲି ଅଭିଭାବକ?
ନାଇଁ, actually ଶୁଣନ୍ତୁ, ସେଗୁଡ଼ା ମୁଁ ଏତେ କହିପାରିବିନି। ଆମେ ଆଉଥରେ ପ୍ୟାରେଣ୍ଟ ମାନଙ୍କ ସହିତ ଆଉଥରେ ବସୁଛୁ। ଆପଣ ଆଉଥରେ ବସିଲେ କମ୍ପ୍ଲିଟ୍ ସଲ୍ୟୁସନ ଯାହା ଆପଣ ପାଇବେ, ତାପରେ ଆମେ କଥା ହବୁ।
ଗୋଟେ ଜିନିଷ ରହୁଛି, ସ୍କୁଲ ଭିତରେ ବହି ତ ବିକ୍ରି ହେଉଛି, ଯାହାକି ନିଷ୍ପତ୍ତି ନଥିଲା, ତାକୁ ନେଇ
ନାଇଁ, ମୁଁ ଆଉ ଏଭଳିଆ ଏତିକି କଥା ହବ।
ନାଇଁ, ପିଲାମାନଙ୍କୁ ସେ ଗାର୍ଡିଆନ ବି ମାନେ ଜବରଦସ୍ତି କରାଯାଉଛି ପଇସା, କଣ ସେଥିରେ?
ଯାହା ବି ଆମେ
ପିଲାମାନଙ୍କ ରେଜଲ୍ଟ ବି ହୋଲ୍ଡ କରାହଉଛି ଯୋଉ।
ନାଇଁ, ଏ ମିଟିଂ ବିଷୟରେ କାଲି ଆଜି ମିଟିଂ ତ ସେଇଥିରେ ଥିଲା, ଆଉଥରେ ମିଟିଂ।
ଏନ୍ଓସି ନାହିଁ ବୋଲି ବି କମ୍ପ୍ଲେନ।
ନାଇଁ, ମୁଁ ଜାଣିନି ଆକ୍ଚୁଆଲି ମୁଁ
ଅଭିଭାବକ ମାନେ।
ଏନ୍ଓସି ନାହିଁ।
ଯୋଉଟା ଯେତିକି କହିଲେ।
ଯାଜପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।